ଢେଙ୍କାନାଳ ବାଲିମି ପୋଲିସ ହାତରେ ଲେଡି ଡନ୍। ତାଳଚେରରୁ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଆଜି ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ପୋଲିସ ଗିରଫ କରିଛି। ଟ୍ରାନ୍ସପୋର୍ଟ କରି ରୁଙ୍ଗଟା କାରଖାନାରୁ ପାରାଦୀପକୁ ଲୁହାପଥର ଚୋରା ଚାଲାଣ କରୁଥିଲେ ଏହି ସୁନ୍ଦରୀ ଗ୍ୟାଙ୍ଗ। ଲୁହାପଥର ଲୁଟ୍ କରି ମଙ୍ଗୁଳିରେ ବିକ୍ରି କରୁଥିଲେ। ଚୋରା ଲୁହାପଥର ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ମହିଳାଙ୍କ ନାମରେ ବିଭିନ୍ନ ଥାନାରେ ଅଭିଯୋଗ ରହିଛି। ଏହା ସହିତ ଟ୍ରକ୍ ଭଡ଼ା ନେଇ ବହୁ ବ୍ୟବସାୟୀଙ୍କୁ ଠକିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଆହୁରି କେତେ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା ଏସ୍ପି ସୂଚନା ଦେଇଛନ୍ତି। ଗ୍ୟାଙ୍ଗର ମୁଖ୍ୟ ଲେଡି ଡନ୍ଙ୍କ ନାଁ ହେଉଛି ସନ୍ତୋଷୀ ମହାନ୍ତି। ସନ୍ତୋଷୀଙ୍କ ଘର ତାଳଚେର ଡେରା କଲୋନୀରେ। ଏହି ଗ୍ୟାଙ୍ଗ ଢେଙ୍କାନାଳ, ପାରାଦୀପ, କଟକ, ଭୁବନେଶ୍ୱର, ତାଳଚେର ଟ୍ରକ୍ ମାଲିକଙ୍କୁ କରୁଥିଲେ ଟାର୍ଗେଟ। 20 କୋଟିରୁ ଉର୍ଦ୍ଧ୍ୱ ଲୁହା ପଥର ବିକ୍ରି କରିଥିବା ପୋଲିସ ସୂଚନା ପାଇଛି। ସତ୍ୟସ୍ୱରୂପ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ସୂଚନା ନେବା। ସତ୍ୟସ୍ୱରୂପ, କ'ଣ ସୂଚନା ରହୁଛି ଲେଡି ଗ୍ୟାଙ୍ଗ ବିଷୟରେ, ଯେଉଁମାନେ କି ଲୁହାପଥର ଚୋରି କରୁଥିଲେ ଏବଂ ମୁଖ୍ୟ ଯିଏ ଏ ଗ୍ୟାଙ୍ଗର ପୋଲିସ ହାତରେ ଧରା ପଡ଼ିଛନ୍ତି, ଯାହାଙ୍କ ନାଁ ହେଉଛି ସନ୍ତୋଷୀ? ତେବେ ଏ ଲେଡି ଗ୍ୟାଙ୍ଗ କିଭଳି ଭାବରେ ପ୍ଲାନ୍ ରଚୁଥିଲେ, କିଭଳି ଭାବରେ ଚୋରି କରୁଥିଲେ?
ଶକ୍ତି, ଦେଖନ୍ତୁ, ଆପଣ ବିଭିନ୍ନ ସମୟରେ ଦେଖିଥିବେ ଯେ ଲେଡି ଗ୍ୟାଙ୍ଗ ମାନେ କ'ଣ କରନ୍ତି, ଚୋରି କରନ୍ତି, ରାହାଜାନି କରନ୍ତି, ସୁନା ଲୁଟ୍ କରନ୍ତି। କିନ୍ତୁ ଏଠି ଦେଖନ୍ତୁ, ପ୍ରଥମ ଥର ମୁଁ ତ ସିଧାସଳଖ କହିପାରିବି, ଓଡ଼ିଶାରେ ଢେଙ୍କାନାଳରେ ଦେଖାଯାଇଛି ଯେ ଲେଡି ଗ୍ୟାଙ୍ଗ ଟ୍ରକରୁ ଲୁହା ପଥର ଲୁଟ୍ କରୁଛନ୍ତି। ଇଏ ଗୋଟେ ଅତ୍ୟନ୍ତ ନୈରାଶ୍ୟଜନକ କଥା ଆମେ କହିପାରିବା। ଏ କଥା ଆମେ ଏସ୍ପିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ପ୍ରଥମେ ଆମ ହିନ୍ଦୋଳ ରିପୋର୍ଟର ଖବରକୁ ବ୍ରେକ୍ କରିଥିଲେ, ତାଙ୍କୁ ଆମେ ଧନ୍ୟବାଦ, ବିକ୍ରମ ଖବରକୁ ପାଇଥିଲେ। ଖବର ଯେତେବେଳେ ଆମେ ଜାଣିଥିଲୁ, ଆମେ ପତା କରିବାକୁ ଯାଇଥିଲୁ ବାଲିମି ଥାନାକୁ। ଯେତେବେଳେ ଘଟଣା ଦେଖିଥିଲୁ, ଆଉ ପୁରା ରହସ୍ୟ ଘଟଣା ଥିଲା। ବହୁତ ଗୁଡ଼ିଏ ଟ୍ରକ୍ ମାଲିକ ଏକାଠି ଗଦା ହେଇଥିଲେ। ପାରାଦୀପ କୁହନ୍ତୁ, ଯାଜପୁର କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ସବୁ ଟ୍ରକ୍ ମାଲିକମାନେ ଏକାଠି ଗଦା ହେଇଥିଲେ ଏବଂ ତାଙ୍କର ଗୋଟିଏ କମ୍ପ୍ଲେନ୍ ଥିଲା ଯେ ଆମ ଟ୍ରକ୍କୁ ସେ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଆଣିଥିଲେ ଏବଂ ତା ବାବଦ ସେ ଆମକୁ ପଇସା ଦେବା କଥା, କିନ୍ତୁ ଟ୍ରାନ୍ସପୋର୍ଟିଂରେ ମାଲ ବୁହା ହେଲା, କିନ୍ତୁ ପଇସା ଆମକୁ ମିଳିଲା ନାହିଁ। ଅପରପଟେ ଆମେ ଯଦି ଦେଖିବା, ଆଜି ଯେତେବେଳେ ଯାହା ଘଟଣାକୁ କହୁଛନ୍ତି ଯେ ଏସ୍ପିଙ୍କ କହିବା କଥା ସିଧାସଳଖ କହୁଛନ୍ତି ଯେ ଏ ସମ୍ପର୍କରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। କେମିତି ଲୁହା ଚାଲାଣ ହେଉଥିଲା ରୁଙ୍ଗଟା କାରଖାନାରୁ ପାରାଦୀପ, କେମିତି ଲୁହା ଚାଲାଣ ହେଉଥିଲା, ତା ସହିତ ଅନ୍ୟ କାରଖାନା ଗୁଡ଼ିକରୁ କେମିତି ଲୁହା ପଥର ସେଇ ଯେଉଁ ଲେଡି ଯେଉଁ ଟ୍ରାନ୍ସପୋର୍ଟ କରୁଛନ୍ତି ସେ ଚାଲାଣ କରୁଥିଲେ, ତାର ମଧ୍ୟ ତଦନ୍ତ କରୁଛି। କେଉଁଠୁ ଟ୍ରାନଜିଟ୍ ପାସ୍ ଆସିଲା, କେଉଁଠୁ ଚାଲାଣ ଆସିଲା, କେମିତି ଗେଟ୍ ପାସ୍ ହେଇକି ମାଲ ପଦାକୁ ବାହାରିଥିଲା, ଏସବୁ ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ବଡ଼ କଥା କହିବି ଶକ୍ତି, ଆପଣ ଦେଖନ୍ତୁ, ବଡ଼ କଥା ହେଉଛି ଯେ ସେ ଲେଡି ବିଭିନ୍ନ ଥାନାରେ ଧରା ପଡ଼ିଛନ୍ତି। ପୂର୍ବରୁ କୋଲିୟର ଥାନାରେ ଧରା ପଡ଼ିଥିଲେ, କୋଲିୟର ଥାନାରେ ପୂର୍ବରୁ ଚୋରା କୋଇଲା ବେପାର ଧରା ପଡ଼ିଥିଲେ। ଏବଂ ସବୁଠୁ ବଡ଼ କଥା ଶକ୍ତି କହିବି ଯେ ସିଏ ବାପ ମା ଭାଇକୁ ଭଡ଼ାରେ ନିଅନ୍ତି ତାଙ୍କୁ ମାନେ ଥାନାରୁ କାଢ଼ିବା ପାଇଁ। ବାପ ଭଡ଼ାରେ ଯାଆନ୍ତି, ମା ଭଡ଼ାରେ ଯାଆନ୍ତି, ଭାଇ ଭଡ଼ାରେ ଯାଆନ୍ତି। ଯେତେବେଳେ ପୋଲିସ ତାଙ୍କୁ ଜିମାନିମା କରେ ବା ତାଙ୍କୁ ବେଲ୍ କରାଏ, ଏଇମାନେ ବାପା ମା ହେଇ ତାଙ୍କୁ ଭଡ଼ାରେ ନେଇକି ସେ ତାଙ୍କୁ ବେଲ୍ କରାନ୍ତି। ଏସବୁ କଥା ଯେ ଦେଖିବା, ଟୋଟାଲ ରାକେଟ୍ ଗୋଟେ ଇଏ ମହିଳା ଡନ୍ ଗ୍ରୁପ୍ର ଗୋଟେ ଟୋଟାଲ ରାକେଟ୍ ଅଛି। 4-6 ଜଣ ଶକ୍ତି ଅଛନ୍ତି ପାଖାପାଖି ଏଥିରେ ମହିଳା ଅଛନ୍ତି, ବାକି ତାକୁ ପୁରୁଷ ମଧ୍ୟ ନିଶ୍ଚିତ। ଆପଣମାନେ ଜାଣିଥିବେ, 2.5 କୋଟି 3 କୋଟି ଟଙ୍କା ବର୍ତ୍ତମାନ ପଦାକୁ ଆସିଛି ଯେ 2.5 କୋଟି 3 କୋଟି ଟଙ୍କାର ଲୁହାପଥର ଲୁଟ୍ ହେଇଛି, ଟ୍ରକ୍ ମଧ୍ୟ ଚୋରି କରିକି ବିକିଛନ୍ତି। ଏସବୁ ଦେଖନ୍ତୁ କେତେ ଖତରନାକ କାମ। ଆଉ ସବୁ ଯାକ ବଡ଼ କଥା କହି, ମଙ୍ଗୁଳିରେ ରୁଙ୍ଗଟା କାରଖାନାରୁ ମାଲ ବାହାରୁଥିଲା ଚୋରା ହିସାବରେ, ମଙ୍ଗୁଳିରେ ତାକୁ ଡମ୍ପିଂ ହେଉଥିଲା, ମଙ୍ଗୁଳିରୁ ଚାଲାଣ କରାଯାଉଥିଲା ଅନ୍ୟ ଜାଗାକୁ, ଅର୍ଥାତ୍ ପାରାଦୀପ ଯେଉଁ ମାଲ ଯାଉଥିଲା ସେ ବାଟରେ ସେଇଠି ହଡ଼ପ ହେଇଯାଉଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମାନେ ରୋଜଗାର କରୁଥିଲେ। ମାଲିକମାନେ ଯେତେବେଳେ ମାସିକିଆ ହିସାବରେ ଦେଇଥିଲେ, ମାସିକିଆ ହିସାବରେ ଏମାନେ ଯେତେବେଳେ ଦେଖିଲା ବେଳକୁ ମାସେ ମିଳିଲାନି, 2 ମାସ ମିଳିଲାନି, କାହାକୁ ଚେକ୍ ଦେଲେ, କାହାକୁ କମିଟମେଣ୍ଟ ଦେଲେ ଆର ମାସରେ ଦେବେ ବୋଲି, 2-3 ମାସ ପରେ ଯେତେବେଳେ ଏମାନେ ପଇସା ପାଇଲେନି ବା ସନ୍ଦେହ ହେଲା, ତାପରେ ଏ ଅଭିଯୋଗ ଆସିଗଲେ। ଦେଖିଲା ବେଳକୁ ଏ ସ୍ତ୍ରୀ ହେଉଛନ୍ତି, ଏ ଯେଉଁ ମହିଳା ଜଣକ ହେଉଛନ୍ତି ପୁରୁଣା ଲେଡି ଡନ୍ ଆମେ କହିପାରିବା ସିଧାସଳଖ। କେତେ ଚାଲାକର ସହିତ ଏମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପ କରି ବସିଛନ୍ତି ତାଙ୍କର। ଆପଣ ଦେଖୁଥିବେ ଶକ୍ତି, ଏ ସୁନ୍ଦର ଚେହେରା ପଛରେ କେତେ ବଡ଼ ଭୟାନକ ଚିତ୍ର ରହିଛି। ଆପଣ ଦେଖିଲେ କୋଟି କୋଟି ଟଙ୍କାର ସମ୍ପତ୍ତି ଏମାନେ ଚଳୁ କରୁଛନ୍ତି। ବଡ଼ କଥା ଏବେ ହେଉଛି ସିଧାସଳଖ ଶକ୍ତି ଆମେ କହିପାରିବା, କାରଖାନା ଭିତରୁ କେମିତି ମାଲ ବାହାରୁଥିଲା, କାରଖାନା ଚାଲାଣ କାହିଁକି ଚେକ୍ କରୁନଥିଲା, ଯେଉଁଠି ପାରାଦୀପରେ ମାଲ ପହଞ୍ଚିବା କଥା ଯଦି ମାଲ ସେଠି ନ ପହଞ୍ଚିନି, ପାରାଦୀପ ବାଲା କାହିଁକି କୋରି କରୁନଥିଲେ ଯେ ମାଲ ଆମ ପାଖକୁ ଆସିନି ବୋଲି। ଇଏ ଦେଖିଲା ବେଳକୁ ଗୋଟେ କହିବା କୋଉଠି ନା କୋଉଠି ଗୋଟେ ବିରାଟ ବଡ଼ ସ୍କାମ୍ ୟା ଭିତରେ ଅଛି, ଯାହାର ଖୋଦ୍ ଏସ୍ପି ଅଭିନବ ସୋନକର, ଢେଙ୍କାନାଳ ଏସ୍ପିଙ୍କ ନେତୃତ୍ୱରେ ଇଏ ତଦନ୍ତ ଚାଲିଛି।
ବଡ଼ ସ୍କାମ୍ ଏବଂ ଏଥିରେ ଅନେକ ଲୋକ ରହିଛନ୍ତି। ଇଏ ଲେଡି ଡନ୍, ତାଙ୍କ ସହିତ ଅନେକ ଲେଡି ରହିଛନ୍ତି, ଅନେକ ପୁରୁଷ ମଧ୍ୟ ରହିଛନ୍ତି। ଗୋଟେ ବଡ଼ ଗ୍ୟାଙ୍ଗ, ଗୋଟେ ଟିମ୍ କାମ କରୁଛି ଏ ର୍ୟାକେଟ୍ରେ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ ଲେଡି ଗ୍ୟାଙ୍ଗ ସମ୍ପର୍କରେ, ଯିଏକି ଲୁହାପଥର ଚୋରି କରୁଛନ୍ତି ଏବଂ ପୂର୍ବରୁ ଏ ଲେଡି ଗ୍ୟାଙ୍ଗ, ଯିଏକି ଲେଡି ଡନ୍, ଯିଏକି କୋଇଲା ବେପାର ମଧ୍ୟ କରୁଥିଲେ, ଚୋରା କୋଇଲା ବେପାର ମଧ୍ୟ କରୁଥିଲେ। ନିଜର ସୁନ୍ଦର ଚେହେରା ଦେଖାଇ ଟ୍ରକ୍ ମାଲିକମାନଙ୍କୁ ଟାର୍ଗେଟ କରୁଥିଲେ।